ଦେଖନ୍ତୁ ସୌମ୍ୟା, ଯଦି କହିବା ହେଉଛି ବର୍ତ୍ତମାନ ଆଜି ସକାଳ 5ଟାରୁ ହିଁ ନବ ଦାସଙ୍କର ଯେଉଁ ରହିଛି ବାସଭବନ, ଯେଉଁ ରହିଥିଲା ସର୍ବାଲସ୍ଥିତ ବାସଭବନ, ସେ ସର୍ବାଲସ୍ଥିତ ବାସଭବନରେ ପାଖାପାଖି 10 ଜଣିଆ ଟିମ୍ ଆସିକି ସେମାନେ ହେଉଛନ୍ତି ରେଡ୍ ପ୍ରକ୍ରିୟା ଜାରି ରହିଛନ୍ତି, ଯେଉଁଥିରେ କି IT ବିଭାଗର ଅଧିକାରୀମାନେ ରହିଛନ୍ତି, ତା ସହିତ ସିଆରପିଏଫ୍ର ଯବାନମାନେ ମଧ୍ୟ ରହିଥିବା ନେଇକି ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି କୋଇଲା ଲିଙ୍କରେ ଏବଂ କୋଇଲା କାରବାରକୁ ନେଇକି ଟିକସ ଫାଙ୍କିଥିବା ଅଭିଯୋଗରେ ହେଉଛି ବର୍ତ୍ତମାନ ହେଉଛି ରେଡ୍ ଚାଲିଥିବା ନେଇକି ବର୍ତ୍ତମାନ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ହେଉଛି ନବ ଦାସଙ୍କ ବାସଭବନର ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇବି ଯେ ହେଉଛି ବର୍ତ୍ତମାନ ନବ ଦାସଙ୍କ ବାସଭବନ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। କାରଣ ହେଉଛି ବର୍ତ୍ତମାନ କୌଣସି ବାହାର ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯାଉନି। କେବଳ ଯେଉଁ ରହିଛନ୍ତି IT ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେ IT ଅଧିକାରୀମାନଙ୍କୁ ହିଁ କେବଳ ଛଡ଼ାଯାଉଛି ଏବଂ ଯେଉଁ ରହିଛନ୍ତି ତାଙ୍କ ଟିମ୍ରେ ଯେଉଁମାନେ ସାମିଲ ରହିଛନ୍ତି ସେମାନଙ୍କୁ କେବଳ ଖାଲି ଭିତରକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇନି। ଅନ୍ୟପଟେ ଯଦି କହିବା, ବିଶାଳ ଦାସଙ୍କର ଯେଉଁ ରହିଛନ୍ତି, ଯେହେତୁ ନବ ଦାସଙ୍କ ପୁଅ ବିଶାଳ ଦାସ, ବିଶାଳ ଦାସଙ୍କର ଅନ୍ୟ କେଉଁ ହେଉଛି କୋଇଲା ସହିତ ଅନ୍ୟ କେଉଁ କାରବାରରେ ତାଙ୍କର ସମ୍ପୃକ୍ତି ରହିଛି କି, ତା ସହିତ ଅନ୍ୟ କୌଣସି କମ୍ପାନୀ ତାଙ୍କ ନାଁରେ ରେଜିଷ୍ଟର ରହିଛି କି, ଏ ସମସ୍ତ କମ୍ପାନୀର କାଗଜପତ୍ର ବର୍ତ୍ତମାନ ହେଉଛି IT ବିଭାଗ ବର୍ତ୍ତମାନ ତଦନ୍ତ କରୁଥିବା ନେଇକି ମଧ୍ୟ ସୂଚନା ରହୁଛି। ତେବେ ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି ଯେ ନବ ଦାସଙ୍କ ପୁଅଙ୍କ ବିଶାଳ ଦାସଙ୍କ ନାଁରେ 4ଟି କମ୍ପାନୀ ରେଜିଷ୍ଟର ରହିଛି। ଏ 4ଟି କମ୍ପାନୀର ବର୍ତ୍ତମାନ କାଗଜପତ୍ର ନେଇକି ଖୋଲତାଡ଼ ମଧ୍ୟ କରୁଥିବା IT ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ଯେହେତୁ ରେଡ୍ଟି ହେଉଛି ଝାରସୁଗୁଡ଼ାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପାଖାପାଖି 19ଟି ସ୍ଥାନରେ ଯେହେତୁ ବର୍ତ୍ତମାନ ରେଡ୍ଟି ଚାଲିଛି, ତ ହେଉଛି ଏ ନେଇ କୌଣସି ପ୍ରକାର ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ IT ବିଭାଗର କୌଣସି ଅଧିକାରୀ ସୂଚନା ପ୍ରଦାନ କରିନାହାନ୍ତି। ଏମିତିକି ବର୍ତ୍ତମାନ ରେଡ୍ରେ ହେଉଛି ବିଶାଳ ଦାସ ହେଉଛି ଯେ ଝାରସୁଗୁଡ଼ାରେ କିମ୍ବା ଓଡ଼ିଶାରେ ନାହାନ୍ତି, ସେ ଦିଲ୍ଲୀରେ ରହିଛନ୍ତି, କିନ୍ତୁ IT ବିଭାଗର ରେଡାରେ ରହିଥିବା ନେଇକି ସୂଚନା ରହୁଛି। ଏବଂ ଯେହେତୁ ନବ ଦାସଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଳି ଦାସ, ସେ ମଧ୍ୟ ହେଉଛି ବର୍ତ୍ତମାନ ହେଉଛି ଭୁବନେଶ୍ୱରରେ ଥିବା ନେଇକି ସୂଚନା ରହୁଛି, କିନ୍ତୁ ସେ ମଧ୍ୟ IT ବିଭାଗର ରେଡାରରେ ରହିଛନ୍ତି। କିନ୍ତୁ ଅନ୍ୟ କେତୋଟି ସ୍ଥାନରେ ଯେହେତୁ ସେମାନେ ଅନୁପସ୍ଥିତ ରହିଛନ୍ତି, ସେ ସ୍ଥାନମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଆରମ୍ଭ କରାଯାଇ ନାହିଁ। ଯେତେବେଳେ ସେମାନେ ଆସିବେ ତ ସେ ସମୟ କାର୍ଯ୍ୟାଳୟ ସବୁ ଖୋଲାଯିବ ଏବଂ କାର୍ଯ୍ୟାଳୟ ଖୋଲାଯାଇ ଗଲା ପରେ ଯାଇକି ରେଡ୍ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ ବୋଲିକି ସୂଚନା ରହୁଛି। ତେବେ ଯେହେତୁ ଆଉ କିଛି ମଧ୍ୟ ସୂଚନା ଯେତେବେଳେ ଆସିବ, ସେତେବେଳେ ହେଉଛି ସବିଶେଷ ତଥ୍ୟ ମିଳିବ ଯେ କୋଉ କୋଉ କାଗଜପତ୍ର କ'ଣ କ'ଣ ଜବତ କରାଯାଇଛି, କ'ଣ ରହିଛି ବିଭାଗ ପକ୍ଷରୁ ସେ ସୂଚନା ରହିବ। କିନ୍ତୁ ଆଉ ଗୋଟେ ମଧ୍ୟ ସୂଚନା ମଧ୍ୟ ଦେବାକୁ ଚାହୁଁଛି, କିଛି ଦିନ ପୂର୍ବରୁ ନବ ଦାସଙ୍କର ଯିଏ ରହିଥିଲେ ବଡ଼ ଭାଇ, ତାଙ୍କ ଘରେ ମଧ୍ୟ ସମ୍ବଲପୁର ସ୍ଥିତ ବାସଭବନରେ ମଧ୍ୟ ରେଡ୍ ରହିଥିଲା। ଏମିତିକି ବିଶାଳ ଦାସଙ୍କ ନେଇକି ସମ୍ପୃକ୍ତି, ବିଶାଳ ଦାସ ମଧ୍ୟ ଆୟକର ଫାଙ୍କିଥିବା ନେଇକି ମଧ୍ୟ ହେଉଛି ନିର୍ବାଚନ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ରେଡ୍ IT ବିଭାଗ ପକ୍ଷରୁ ରେଡ୍ ମଧ୍ୟ ଜାରି କରାଯାଇଥିଲା ମଧ୍ୟ ସୂଚନା ରହିଛି।
ଓକେ, ତେବେ ବିକ୍ରମ, ଜାଣିବା ପାଇଁ ଚାହିଁବୁ କି ନବ ଦାସଙ୍କର ପୁଅ ବିଶାଲ କିମ୍ବା ତାଙ୍କ ଝିଅ ଦୀପାଳିଙ୍କୁ ଏମାନଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବେ କି? ଏମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ କି? ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ କି?
ହଁ, ଦେଖନ୍ତୁ ସୌମ୍ୟା, ଯେହେତୁ କି ବର୍ତ୍ତମାନ ଯଦି ଆମେ ଯେତିକି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି ଯେ ଯେହେତୁ ହେଉଛି ନବ ଦାସଙ୍କର ଯିଏ ପୁଅ ରହିଛନ୍ତି ବିଶାଳ ଦାସ, ସେ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି ଏବଂ ଯେହେତୁ ହେଉଛି ନବ ଦାସଙ୍କ ଝିଅ ଦୀପାଳି ଦାସ ଗତକାଲି ବିଜୁ ଜନତା ଦଳର ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ପୁରୀ ଯାଇଥିଲେ, ତ ତେଣୁକରି ବର୍ତ୍ତମାନ ସେମାନେ IT ବିଭାଗର ରେଡାରରେ ଅଛନ୍ତି ଏବଂ ତାଙ୍କୁ ହେଉଛି କିପରି ତାଙ୍କୁ ନେଇକି ମଧ୍ୟ ଜେରା କରାଯିବ, କାରଣ ସେମାନେ ବର୍ତ୍ତମାନ IT ବିଭାଗର ରେଡାରରେ ଥିବା ନେଇକି ସୂଚନା ରହିଛି। ଏବଂ ଯେହେତୁ ସେ ହେଉଛନ୍ତି ଦିଲ୍ଲୀ ଭୁବନେଶ୍ୱରରେ ରହିଛନ୍ତି ଦୀପାଳି ଦାସ, ତ ଦୀପାଳି ଦାସ ଯେତେବେଳେ ଝାରସୁଗୁଡ଼ା ଆସିବେ ତ ସେ ସମୟରେ ଆଉ କିଛି କାର୍ଯ୍ୟାଳୟ, ଯାହାକି ଆମ ପାଖରେ IT ବିଭାଗ ପକ୍ଷରୁ ଯେତିକି ସୂଚନା ମଧ୍ୟ ରହିଛି ଯେ ପାଖାପାଖି 3ଟି କାର୍ଯ୍ୟାଳୟ ବର୍ତ୍ତମାନ ବନ୍ଦ ରହିଛି ଏବଂ ସେ 3ଟି କାର୍ଯ୍ୟାଳୟ ଯେତେବେଳେ ସେ ହେଉଛି ଦୀପାଳି ଦାସ ଆସିବେ, ସେ 3ଟି କାର୍ଯ୍ୟାଳୟ ଖୋଲାଯିବ ଏବଂ ଖୋଲାଯାଇକି ତାପରେ ହେଉଛି ଆହୁରି ଇନଭେଷ୍ଟିଗେସନ କରାଯିବ। ତ ଯେତେବେଳେ ସେମାନେ ଆସିବେ ତାଙ୍କୁ IT ବିଭାଗ ନେଇକି ପଚରା ଉଚରା କରିବ ଏବଂ ଅନ୍ୟାନ୍ୟ ତଥ୍ୟ ଯେଉଁ ଯେଉଁ ତଥ୍ୟ ବର୍ତ୍ତମାନ IT ବିଭାଗ ଖୋଜୁଛି ସେ ସମସ୍ତ ତଥ୍ୟକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରିବ ବୋଲିକି ମଧ୍ୟ ସୂଚନା ରହୁଛି। ସୌମ୍ୟା,
ନିହାତି ଭାବରେ ସବୁ ତଥ୍ୟକୁ ନେଇ ଖୋଲତାଡ଼ କରାଯିବ। ଯେତେବେଳେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ବିଭାଗ ରେଡ୍ କରିଛି ଏବଂ ଅନେକ ସ୍ଥାନରେ ଅର୍ଥାତ୍ 19ଟି ସ୍ଥାନରେ ଇଏ ରେଡ୍ ଏକା ସାଙ୍ଗରେ ଆରମ୍ଭ କରାଯାଇଛି, ଯାହା କୁହାଯାଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦିଲ୍ଲୀ ସମସ୍ତ ମୋଟ 19ଟି ସ୍ଥାନରେ ଆଜି ସକାଳୁ ସକାଳୁ ରେଡ୍ ଆରମ୍ଭ କରାଯାଇଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ହୁଏତ କ'ଣ ସେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତା ହୁଏତ ଆଉ କିଛି ସମୟ ପରେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏଠି ବଡ଼ କଥା, ଯେତେବେଳେ ଇଏ ରେଡ୍ ଆରମ୍ଭ କରାଯାଉଛି ତାଙ୍କ ଝିଅ କିମ୍ବା ପୁଅ କେହି ମଧ୍ୟ ଝାରସୁଗୁଡ଼ାରେ ଉପସ୍ଥିତ ନାହାନ୍ତି। ଜଣେ ଦିଲ୍ଲୀରେ ଅଛନ୍ତି, ଯିଏକି ତାଙ୍କ ପୁଅ ବିଶାଳ ଦିଲ୍ଲୀରେ ଥିବା ନେଇ କୁହାଯାଉଛି ଏବଂ ଝିଅ ଭୁବନେଶ୍ୱରରେ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ହୁଏତ ଏମାନେ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ ବିଷ୍ଣୁ ଦ୍ୱିବେଦୀ ଆଲୋଚନା କରୁଥିଲେ, ତା ସହିତ ବିକ୍ରମ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଦେବାଶିଷ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।
ଇଏ ରେଡ୍ ଜାରି ରହିଛି, ଇଏ ରେଡ୍ ଆଗାମୀ ସମୟରେ ମଧ୍ୟ ଜାରି ରହିବ ଏବଂ କ'ଣ ତଥ୍ୟ ମିଳିଛି, କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର IT ବିଭାଗ ହାତରେ ଲାଗିଛି, ତା ହୁଏତ ଆଉ କିଛି ସମୟ ଭିତରେ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ।